ଆଜି ଗୋଟିଏ ଟ୍ରଫ୍ ଆଭ୍ୟନ୍ତରୀଣ ଓଡ଼ିଶା ଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ଯାଉଛି। ସେଥିପାଇଁ ପୁରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ଅଛି। ତା ସହିତ ଆଗାମୀ 5 ଦିନ ଯାଏ ବି ବର୍ଷା ରହିବାର ସମ୍ଭାବନା ରହୁଛି। ଆମେ ଯଦି ଦେଖିବା ଆଜି ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ଼ ମାନେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବା ସହିତ ଗୋଟେ ଦୁଇଟା ଜାଗାରେ, ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ସେଇଗୁଡ଼ିକ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ ଝଡ଼ ବର୍ଷା ସହିତ ପବନର ଗତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ସେଥିପାଇଁ ଏଇ ଇଣ୍ଟେରିୟର ଯେଉଁ ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଏସବୁକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅବଶିଷ୍ଟ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଛି ମାନେ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। କାଲି ପାଇଁ ମାନେ 8 ତାରିଖରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ଗୋଟେ କି ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବର୍ଷା ହେଲା ବେଳେ କିଛି ସମୟ ପାଇଁ ପବନର ଗତି 40ରୁ 50 କିଲୋମିଟର ପର ଆୱାର ଯିବାର ସମ୍ଭାବନା ରହିଛି। ତା ସହିତ ଆମର ୱାର୍ଣ୍ଣିଂ ଯେଉଁ ଦିଆଯାଇଛି, ହେଭି ରେନଫଲ୍ ୱାର୍ଣ୍ଣିଂ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବର୍ଷା ଅନେକ ସ୍ଥାନରେ ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଉ ଯେଉଁ ଅବଶିଷ୍ଟ ନର୍ଥ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କରେ ଆଉ କୋଷ୍ଟାଲ ନର୍ଥ କୋଷ୍ଟାଲ ଓଡ଼ିଶାର ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ରଖାଯାଇଛି, କାରଣ ବର୍ଷା, ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ପବନର ଗତି 30ରୁ 40 କିଲୋମିଟର ପର ଆୱାରର ସମ୍ଭାବନା ରହିଛି। ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି ୱାର୍ଣ୍ଣିଂ ରହିବ ନାହିଁ। ଆଉ ଡେ 3 ପାଇଁ 9ଥରେ ବି ଆମେ ୱାର୍ଣ୍ଣିଂ ରଖିଛୁ। 9 ତାରିଖରେ ଯେଉଁ ୱାର୍ଣ୍ଣିଂ ରହିଛି, yellow warning, yellow colour alert ଦିଆଯାଇଛି। ମୋଷ୍ଟଲି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ତା ସହିତ ଗଷ୍ଟି ୱିଣ୍ଡ ବି 30 to 40 kilometre per hour, ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟରେ ରଖାଯାଇଛି। ଆଉ ଅବଶିଷ୍ଟ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଦିଆଯାଇ ନାହିଁ।
ତାହେଲେ ମୋଟାମୋଟି ଆଉ କିଛି ଦିନ ପର୍ଯ୍ୟନ୍ତ ପାଗ ଏମିତି କଣ୍ଟିନ୍ୟୁ କରିବ ନା?
ମୋଟାମୋଟି ଦେଖିବାକୁ ଗଲେ କିଛି ଦିନ ପର୍ଯ୍ୟନ୍ତ, 3 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। 3 ଦିନ ପରେ ବର୍ଷା କଣ୍ଟିନ୍ୟୁ ରହିବ। ବର୍ଷା ମୋଷ୍ଟଲି ଆମର କେତେବେଳେ ସାଉଥ ଇଣ୍ଟେରିୟର ଓଡ଼ିଶା ଆଉ ମୋଷ୍ଟଲି କୋଷ୍ଟାଲ ଓଡ଼ିଶା ଆଉ ଏକ୍ସଟ୍ରିମ୍ ନର୍ଥ ଇଣ୍ଟେରିୟର ଓଡ଼ିଶା ମାନେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏ ସାରା ଡିଷ୍ଟ୍ରିକ୍ଟରେ, ସାରା ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ବର୍ଷା ରହିବ ସାମାନ୍ୟରୁ ମଧ୍ୟମ, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। 10 ତାରିଖ, 11 ତାରିଖ, ଇଭିନ୍ 12 ତାରିଖ, 13 ତାରିଖରେ ବି ବର୍ଷା ରହିବ କୋଷ୍ଟାଲ ଓଡ଼ିଶାରେ।
ତାପମାତ୍ରା, ଏ ଦିନର ତାପମାତ୍ରା ନିଶ୍ଚିତ ଭାବରେ ହ୍ରାସ ପାଇବ।
ତାପମାତ୍ରା ଆମେ ଯଦି ଦେଖିବା ଅନ୍ ଆନ୍ ଆଭରେଜ ପୁରା ରାଜ୍ୟରେ 4ରୁ 6 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଛି।